କମ୍ପାନୀ ବନ୍ଦ କରିଲେ ଆମେ ବନ୍ଦ କରିବୁ। କମ୍ପାନୀ ତ ବନ୍ଦ କରିବାନି ନା, ମେନ୍ ଜାଗା ମୁଣ୍ଡ ବନ୍ଦ କରିବା ଦରକାର।
ତାପରେ ଡାଇରେକ୍ଟ କମ୍ପାନୀକୁ ବନ୍ଦ କରିଦିଅନ୍ତୁ, ଆମେ ଆଣିବୁନୁ।
ଜରି ଯଦି ପ୍ରକୃତରେ କମ୍ପାନୀ ଟୋଟାଲ ପ୍ରିଣ୍ଟିଂ ବନ୍ଦ କରିଦେବ, ତିଆରିଟା ବନ୍ଦ କରିଦେବ, ମାର୍କେଟକୁ ଆସିବନି ଜରିଟା।
ନିଶ୍ଚିତ ଭାବରେ ବିଏମସି ତରଫରୁ ସଦାବେଳେ ସଜାଗ କରାଯାଉଛି ଲୋକଙ୍କୁ କି ପଲିଥିନ୍ ବ୍ୟବହାର କରନ୍ତୁ ନାହିଁ ଏବଂ ଆଡ଼ଭର୍ଟାଇଜମେଣ୍ଟ ବି କରାହେଉଛି ସଦାବେଳେ ଯେ କି ଏଲଇଡ଼ିରେ ଦେଖୁଥିବେ ଆପଣ ସବୁ ଛକ ଛକରେ ଯେ ସେ ନୋ ପ୍ଲାଷ୍ଟିକ୍ ସଦା ହେଉଛି। କିନ୍ତୁ ଦେଖୁଥିବେ ଆପଣ ମାର୍କେଟରେ ବିଭିନ୍ନ ଜାଗାରେ ପଲିଥିନ୍ ମିଳୁଛି ଏବଂ ଦେଖିପାରୁଥିବେ ପଲିଥିନ୍ରେ ଲେମ୍ବୁ ପ୍ୟାକେଟ୍। ଏଇଠି ପ୍ରଶ୍ନ ଉଠୁଛି, ସଚେତନ କରାଯାଉଛି ସତ, କିନ୍ତୁ ମାର୍କେଟକୁ ପଲିଥିନ୍ ଆସୁଛି କେଉଁଠୁ? କାରଣ ବେପାରୀମାନେ ଯେଉଁ ଛୋଟ ଛୋଟ ବେପାରୀମାନେ ରହିଲେ, ସେମାନେ ପଲିଥିନ୍ରେ ବିକୁଛନ୍ତି, ଲୋକଙ୍କୁ ପଲିଥିନ୍ ଦେଉଛନ୍ତି ମଧ୍ୟ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ତାଙ୍କ କତିକି ପଲିଥିନ୍ ଆସୁଛି କେଉଁଠୁ? ଯଦି କମ୍ପାନୀ ଯେଉଁଠି ପଲିଥିନ୍ ତିଆରି ହେଉଛି ଯଦି ସେଠୁ ବନ୍ଦ କରାଯାଆନ୍ତା, ମାର୍କେଟକୁ ପଲିଥିନ୍ ନ ଆସନ୍ତା, ସେମାନେ ଆଉ ପଲିଥିନ୍ ଦିଅନ୍ତେ ନାହିଁ। ଭାଇନା, ଆପଣ ପଲିଥିନ୍ରେ ପ୍ୟାକ୍ କରି ରଖୁଛନ୍ତି, କିନ୍ତୁ ବିଏମ୍ସି ତରଫରୁ କୁହାଯାଇଛି ପଲିଥିନ୍ ରଖିଲେ ଫାଇନ୍ ବି କଟାଯାଉଛି ବେଳେବେଳେ। କ'ଣ କହିବେ?
କ'ଣ ଫାଇନ୍? ଆମ କମ୍ପାନୀ ବନ୍ଦ କରିଲେ ଆମେ ବନ୍ଦ କରିବୁ। କମ୍ପାନୀ ତ ବନ୍ଦ କରିବାନି ନା, ମେନ୍ ଜାଗା ମୁଣ୍ଡ ବନ୍ଦ କରିବା ଦରକାର।
ଆପଣ କାହିଁ କିଣୁଛନ୍ତି? ଆପଣ କାହିଁ କିଣିକି ଆଣୁଛନ୍ତି?
ଜିନିଷଟା ଶୁଣନ୍ତୁ, ଆମର କ'ଣ କହିଲ, ଗୋଟେ ଲୋକଟେ 5 ଟଙ୍କା କି 10 ଟଙ୍କା ଲଙ୍କା ନେଲେ ସେ ଜରି ନହେଲେ ଦେଉନାହାନ୍ତି, କହୁଛନ୍ତି ଜରିରେ ପୁରେଇ ଦିଅ।
ଯଦି ଜରି ନ ଦେବେ, ସେ ତ ଅଟୋମେଟିକ୍ ତାଙ୍କର ଆଦତ ପଡ଼ିଯିବ, ବ୍ୟାଗ୍ ନେଇକି ଆସିବେ।
ସେ କହୁଛନ୍ତି ନା ରଖିଦିଅ, ତମ ଜିନିଷ ରଖିଦିଅ। ଜିନିଷ ରଖିଦେଲେ ଆମେ ଯେଉଁ ଜିନିଷ ଟଙ୍କାଟେ 2 ଟଙ୍କା ପାଉଛୁ, ସେ ଜିନିଷ ଆମେ ପାଇବୁ କୁଆଡ଼ୁ? ଜରି ଟୋଟାଲ କମ୍ପାନୀ ବନ୍ଦ କରିଦେଲା ପରେ ଆମର ଟୋଟାଲ ବନ୍ଦ।
ନା, ବାଧ୍ୟ ହେଇକି ଆପଣ ବାଧ୍ୟ ହେଇକି ଆଣୁଛନ୍ତି ନା କ'ଣ?
ଆଜ୍ଞା, ଜିନିଷ ନ ହେଲେ ବାଧ୍ୟରେ ଆଣିବାକୁ ପଡ଼ିବ ନିଶ୍ଚିନ୍ତ।
ନହେଲେ ଯଦି ସବୁ ସୁବିଧା ଯୋଗାଇ ଦିଅନ୍ତା, ଆଣନ୍ତେନି।
ଯେଉଁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲେ ଆଉ ସୁବିଧା ହୁଅନ୍ତା କିଛି। ଜରି ଗୋଟେ ଟଙ୍କାଟା କିଣିବାକୁ ପଡ଼ୁଛି। ଟଙ୍କାଟା କିଣିବାକୁ ଲେମ୍ବୁ କିଣିବା 7 ଟଙ୍କା, ବିକା ହେଉଛି 8 ଟଙ୍କା। ଜରି ଟଙ୍କା ହେଲେ 8 ଟଙ୍କା, 10 ଟଙ୍କା ବିକିଲେ 2 ଟଙ୍କାଟା ମିଳୁଛି ଆମକୁ।
ଏତେ ପରିମାଣ ଜରି ତମେ ଆଣୁଛ କୋଉଠୁ? ଏତେ ପରିମାଣ ଜରି ଆସୁଛି କୋଉଠୁ?
ଜରି ଆଣୁଛ କୋଉଠୁ?
କମ୍ପାନୀ ଆମେ ହଁ, ବେପାରୀ ଆଣି ଦେଉଛନ୍ତି, ଦୋକାନରେ ଅଛନ୍ତି।
ବେପାରୀ ଆଣି ଦେଉଛନ୍ତି? ଆଉ ଆପଣ କହୁନାହାନ୍ତି ଫାଇନ୍ ପଡ଼ୁଛି ଆମର ବିଏମସି?
ଆମର ଧରା ପଡ଼ିଲେ 500 ଟଙ୍କା ଫାଇନ୍ ଦିଆଯାଉଛି ବିଏମ୍ସିକି।
500 ଟଙ୍କା ଫାଇନ୍ ଦେଲା ସତ୍ତ୍ୱେ ବି ତମେ ଜରି ଆଣିକି ଆସୁଛ।
ନିଶ୍ଚୟ ଯେଉଁ କହୁଥିଲେ ଶୁଣୁଥିଲେ ଯେ କି 500 ଟଙ୍କା ଫାଇନ୍ ଦେବାକୁ ପଡ଼ୁଛି, କିନ୍ତୁ ଯେଉଁ ବେପାରୀ ଅଛନ୍ତି ଆଣିକି ଦେଉଛନ୍ତି, ସେମାନେ ଯଦି ଗଭର୍ଣ୍ଣମେଣ୍ଟ ତାଙ୍କ ତରଫରୁ ଫ୍ୟାକ୍ଟ୍ରି ବନ୍ଦ କରନ୍ତା। ଆପଣ ପଲିଥିନ୍ ବିକୁଛନ୍ତି ବିଏମ୍ସି ତରଫରୁ, ବିଏମ୍ସି ଫାଇନ୍ କରୁଛି, କ'ଣ କହିବେ ତାପରେ?
ପଲିଥିନ୍ ଆମକୁ ସାର୍ କହିଲେ କ'ଣ ହେବ? ଯେଉଁମାନେ କଷ୍ଟମର ତାଙ୍କୁ ପଚାରୁନାହାନ୍ତି, ବିନା ପଲିଥିନରେ ସେମାନେ ନେଉନାହାନ୍ତି। ଆମେ କ'ଣ ବେପାର କରିବାକୁ ଆଇଛୁ ନା କ'ଣ କରିବୁ?
ପଲିଥିନ୍ ନ ଦିଅନ୍ତି, ସେ ତ ଆଦତ ପଡ଼ିବ ନା ବ୍ୟାଗ୍ ନେଇକି ଆସିବେ।
କେମିତି ଆଦତ ପଡ଼ିଥାଏ? ଆପଣ ଯେଉଁ କଷ୍ଟମର ଆସନ୍ତି, ଆପଣ ତାଙ୍କ ସହିତ କଥା ହୁଅନ୍ତୁ, ଆପଣ ତାଙ୍କ ଉତ୍ତରଟା ଦିଅନ୍ତୁ, ତାପରେ ଡାଇରେକ୍ଟ କମ୍ପାନୀକୁ ବନ୍ଦ କରିଦିଅନ୍ତୁ, ଆମେ ଆଣିବୁନୁ।
ଯଦି କମ୍ପାନୀ ବନ୍ଦ ହେଇଥାନ୍ତା, ଆସନ୍ତାନି,
ଆସନ୍ତାନି, କମ୍ପାନୀ ବନ୍ଦ କରିଦିଅନ୍ତୁ, ଆମେ କେମିତି ବେପାର କରିବୁ? ପଲିଥିନ୍ ଆଉ ଯଦି ଆମେ ନ ଦେବୁ, ଚାରିଆଡ଼େ ଲୋକ ଦେଉଛନ୍ତି ନା, ବୁଝିପାରୁଛନ୍ତି ତ? ସେଇଟା ବେପାର ହେଇପାରିବନି।
ବେପାର ହେମ୍ପର ହବ ନା କ'ଣ?
କଷ୍ଟମର ବୁଝିଲେ ନା, ଆପଣ ବନ୍ଦ କରିଦିଅନ୍ତୁ, କମ୍ପାନୀ ବନ୍ଦ କରିଦିଅନ୍ତୁ।
ନିଶ୍ଚୟ ଭଲ କଥା କହୁଥିଲେ ଯେ କି କମ୍ପାନୀ ତରଫରୁ ଯଦି ବନ୍ଦ ହେଇଯାନ୍ତା ଏବଂ ଯଦି ପଲିଥିନ୍ ମାର୍କେଟକୁ ନ ଆସନ୍ତା, ଆମେ ପଲିଥିନ୍ ଦିଅନ୍ତୁନି। ଲୋକମାନେ ଆମ ସହିତ ଆସୁଛନ୍ତି, ଯୁକ୍ତି କରୁଛନ୍ତି, ଯଦି ପଲିଥିନ୍ ନ ଦେବ ଆମେ ଜିନିଷ ନେବୁନି ତମଠାରୁ, ଅଲଗା ଦୋକାନ ନେବୁ। ତ ସବୁ ଦୋକାନରେ ମିଳୁଛି ଯେତେବେଳେ ସେ ବାଧ୍ୟ ହେଇକି ପଲିଥିନ୍ ରଖୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଯେଉଁ ପଲିଥିନ୍ କଥା ପଡ଼ୁଛି, ମାର୍କେଟରେ ଦେଖୁଛୁ ପଲିଥିନ୍ ମିଳୁଛି, ଆପଣ ପଲିଥିନ୍ ରଖୁନାହାନ୍ତି, ବ୍ୟବହାର କରୁନାହାନ୍ତି? କିଛି ଦରକାର ନାହିଁ। ସାର୍, ବିଏମ୍ସି ତରଫରୁ ସଚେତନ କରାଯାଇଛି ଲୋକମାନଙ୍କୁ ଯେ ପଲିଥିନ୍ ୟୁଜ୍ କରନ୍ତୁନି, କିନ୍ତୁ ପ୍ରାୟ ଦେଖିବାକୁ ମିଳୁଛି ପଲିଥିନ୍ ଦୋକାନ ମିଳୁଛି। ଲୋକେ ବି ଧୀରେ ଧୀରେ, ଯେମିତି ଆପଣ ବ୍ୟାଗ୍ ନେଇକି ଆସିଛନ୍ତି, ପ୍ରାୟ ଲୋକ ବ୍ୟାଗ୍ ନେଇକି ଆସୁନାହାନ୍ତି, ପଲିଥିନ୍ ନେଇକି ଯାଉଛନ୍ତି।
ନା, ଆମେ ତ ସବୁ
ଦୋକାନୀ କହିବା କଥା ଯେ ପଲିଥିନ୍ ସେମାନେ ଘରୁ ବ୍ୟାଗ୍ ନେଇକି ଆସୁନାହାନ୍ତି, ଆମକୁ ଉଲ୍ଟା କହୁଛନ୍ତି ପଲିଥିନ୍ ନଦେଲେ ଆମେ ଜିନିଷ ନେବୁନି। କ'ଣ କହିବେ?
ଆଜ୍ଞା, ସମସ୍ତେ ସଚେତନ ହେବା କଥା, ବ୍ୟାଗ୍ ଧରିକି ଘରୁ ଆସିବା କଥା। ଆମେ ତ ବ୍ୟାଗ୍ ନେଇକି ଆସୁଛୁ, ଆମେ ପଲିଥିନ୍ ମାଗୁ ବି ନା, ଦୋକାନକୁ ମାଗୁନୁ। ସମସ୍ତେ ବ୍ୟାଗ୍ ଧରିକି ଆସିବା କଥା।
ପଲିଥିନ୍ ୟୁଜ୍ କଲେ ଆଜ୍ଞା ପରିବେଶ ନଷ୍ଟ ହେଉଛି,
ନଷ୍ଟ ନିଶ୍ଚୟ ନିଶ୍ଚୟ ନଷ୍ଟ ହେଉଛି ପରିବେଶ।
କ'ଣ କହିବେ ଆପଣ? ଗୋଟେ ବାର୍ତ୍ତା ଦିଅନ୍ତୁ।
ବାର୍ତ୍ତା କ'ଣ ଏଇଆ, ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ବ୍ୟାଗ୍ ଧରିକି ଆସନ୍ତୁ। ମାର୍କେଟକୁ ଆସିଲା ବେଳେ ବ୍ୟାଗ୍ଟାକୁ ମନେ କରିକି ଘରକୁ ନେଇକି ଆସନ୍ତୁ।
ଆପଣଙ୍କ ବାପାଙ୍କ ସମୟରେ ଥିଲା, ଆଗକୁ ଗଲାବେଳେ ଝୁଲା ବ୍ୟାଗ୍ ନେଇ ଚାଲନ୍ତି, ଏବେ କିନ୍ତୁ ଗୋଟେ ଷ୍ଟାଇଲ୍ ହେଇଗଲାଣି ଜରି।
ଆଜ୍ଞା, ଝୁଲା ବ୍ୟାଗ୍ ନେଇକି ଯାଉଥିଲୁ। ଆଜ୍ଞା, ତେଣୁ ଜରିଠୁ ଆଭଏଡ଼ ସମସ୍ତେ କରିବା ଉଚିତ।
ସରକାର ଏତେ ଯୋଜନା କରୁଛନ୍ତି, ସଚେତନ କରୁଛନ୍ତି, ତଥାପି ଲୋକ ସଚେତନ ହେଉନାହାନ୍ତି।
ଆଜ୍ଞା। ଆଜ୍ଞା। ନାଇଁ।
ସାର୍, କ'ଣ କହିବେ? ପଲିଥିନ୍ ଯେଉଁ ସରକାର ମନା କରୁଛନ୍ତି ପଲିଥିନ୍ ବ୍ୟବହାର କରନ୍ତୁ ନାହିଁ, କିନ୍ତୁ କିଛି ଲୋକ ବ୍ୟାଗ୍ ଆଣୁଛନ୍ତି, ଯେମିତି ସାର୍ ଆଣୁଛନ୍ତି ବ୍ୟାଗ୍ ଆଣୁଛନ୍ତି, କିଛି ଲୋକ ଆଣୁନାହାନ୍ତି ଆଜ୍ଞା। ଯେଉଁ ଦୋକାନୀ ଯାଉଛନ୍ତି, ଦୋକାନ ଭାଇ କହୁଛନ୍ତି ଯଦି ଜରି ନ ଦେବ ଆମେ ତମଠୁ ମାଲ ନେବୁ ନାହିଁ, କିନ୍ତୁ ସବୁ ଦୋକାନରେ ମିଳୁଛି।
ଜରି ଯଦି ପ୍ରକୃତରେ କମ୍ପାନୀ ଟୋଟାଲ ପ୍ରିଣ୍ଟିଂ ବନ୍ଦ କରିଦେବ, ତିଆରିଟା ବନ୍ଦ କରିଦେବ, ମାର୍କେଟକୁ ଆସିବନି ଜରିଟା। ମାର୍କେଟକୁ ଆସିଲେ ସିନା ଜରି ଖୋଜୁଛନ୍ତି, ଦୋକାନୀ ଯାଉଛନ୍ତି, ଗୋଦାମରୁ କିଣି ଆଣୁଛନ୍ତି। ସେଇଟା ଯଦି ଟୋଟାଲ ଫ୍ୟାକ୍ଟ୍ରି ବନ୍ଦ ହେଇଯିବ ଜରି ପଲିଥିନ ତିଆରିଟା, ତେଣୁ ସରକାର ସେତିକି ଯଦି କରିବ ସବୁଠୁ ଭଲ। ନହେଲେ ଏମିତି ଲୋକ ନେଉନାହାନ୍ତି, ମାଲ ନେଉନାହାନ୍ତି, ଖୋଲିକି ବସୁଛନ୍ତି। ତେଣୁ କ୍ଷତି ହେଉଛି କାହାର? ବେପାରର କ୍ଷତି ହେଉଛି ନା। ତେଣୁ ଆପଣ ସରକାରକୁ କୁହନ୍ତୁ ପୁରା ଫ୍ୟାକ୍ଟ୍ରି ବନ୍ଦ କରନ୍ତୁ।
ତାପରେ ଫ୍ୟାକ୍ଟ୍ରି ବନ୍ଦ କରିବା ପୂର୍ବରୁ ତାର ଗୋଟେ ବିକଳ୍ପ ବାହାର କଲା ପରେ ବନ୍ଦ କରିବେ ନା?
ନା, ବାହାର ତ କରୁଛନ୍ତି, ବାହାର ସେ ପେପର ଇଏ ବାହାର କରୁଛନ୍ତି, ସେଗୁଡ଼ା ରେଟ୍ ବହୁତ ପଡ଼ୁଛି, ଯେଉଁଟାକି ଦୋକାନୀମାନେ କିଣିକି ଯୋଗେଇ ପାରୁନାହାନ୍ତି। ବହୁତ ରେଟ୍ ପଡ଼ୁଛି। ତା ବିକଳ୍ପ ଯେଉଁଟା ବାହାରିଛି, ବ୍ୟାଗ୍ ନେଇକି ଆସିବାଟା ନିହାତି ଦରକାର, କିନ୍ତୁ ସେ ଜିନିଷଟା ବନ୍ଦ ହେବା ଦରକାର।
ତାଙ୍କ ଲୋକ ଘରୁ ବାହାରିଲା ବ୍ୟାଗ୍ ନେଇକି ଆସନ୍ତୁ।
ବନ୍ଦ ହେଲେ ନିଶ୍ଚିତ ଆପଣ।
ବ୍ୟାଗ୍ ନେଇକି ଆସୁନାହାନ୍ତି, ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ନା, ବ୍ୟାଗ୍ ଶିକ୍ଷିତ ଲୋକମାନେ ଜାଣିକିରି, ମୁଁ ଜାଣିଛି ମୋର ଝିଅମାନେ ସେମାନେ ବ୍ୟାଗ୍ ନେଇକି ଯାଉଛନ୍ତି। ମୋର ମାନେ ଲେକ୍ଚର ଅଛି ମୋ ଝିଅ ଗୋଟେ, ଆଉ ଗୋଟେ ପିଜି ପଢ଼ୁଛି ଗୋଟେ, ସେମାନେ ବ୍ୟାଗ୍ ନେଇକି ଘରୁ ହିଁ ବାହାରିବେ। ସେମାନେ ପଲିଥିନ୍ ଯାଚିଲେ ବି ନେବେନି। ତେଣୁ ଶିକ୍ଷିତ ଲୋକ ସଚେତନ ହେବା ଦରକାର।
ଆପଣ କହିବା ସଚେତନ ହେବା ଦରକାର, ନିଜେ ସଚେତନ ହେଲେ ଦୁନିଆ ସୁଧୁରିବ।
ନା, ସବୁ ସଚେତନ ହେଇଯିବ।
ଏବଂ ଲୋକ ସଚେତନ ବି ଧୀରେ ଧୀରେ ହେଉଛନ୍ତି। କିଛି ଲୋକ ଦେଖିଲୁ ଯିଏକି ବ୍ୟାଗ୍ ନେଇକି ଆସୁଛନ୍ତି, କିନ୍ତୁ କିଛି ଲୋକ ଆଣୁନାହାନ୍ତି। ସେଥିପାଇଁ ଅନୁରୋଧ କରୁଛୁ, ସମସ୍ତେ ଘରୁ ବାହାରିଲା ବେଳେ ହାତରେ ଗୋଟେ ବ୍ୟାଗ୍ ନେଇକି ଆସନ୍ତୁ, କାରଣ ପଲିଥିନକୁ ଆଭଏଡ଼ କରନ୍ତୁ। କ୍ୟାମେରା ପର୍ସନ ଲିପନ ସହିତ ବିକାଶ ବେହେରା ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।